ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶୁକ୍ରବାର ଶ୍ରୀନଗରରେ ପହଞ୍ଚିଛନ୍ତି। ଏଠାରେ ସେନା କମାଣ୍ଡରମାନେ ଜେନେରାଲ ଦ୍ୱିବେଦୀଙ୍କୁ ବର୍ତ୍ତମାନର ପରିସ୍ଥିତି ଏବଂ ଆତଙ୍କବାଦୀଙ୍କ ବିରୋଧରେ ସେନା ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଅବଗତ କରାଇଥିଲେ। ସେନା ମୁଖ୍ୟଙ୍କୁ ନିୟନ୍ତ୍ରଣ ରେଖାର ସାମ୍ପ୍ରତିକ ପରିସ୍ଥିତି ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଶୁକ୍ରବାର ନିୟନ୍ତ୍ରଣ ରେଖାର କିଛି ସ୍ଥାନରେ ଗୁଳିଚାଳନା ହୋଇଥିଲା। ଏହା ପାକିସ୍ତାନ ଦ୍ୱାରା ଆରମ୍ଭ କରାଯାଇଥିଲା। ଭାରତୀୟ ସେନା ଏହାର ମୁହଁତୋଡ଼ ଜବାବ ଦେଇଛି। ଜମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ସେନା ମୁଖ୍ୟଙ୍କର ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ସେନା ମୁଖ୍ୟ ଶ୍ରୀନଗର ଗସ୍ତରେ ଯାଇ ଏଠାକାର ସୁରକ୍ଷା ପରିସ୍ଥିତି ସମୀକ୍ଷା କରୁଛନ୍ତି। ଏହି ସମୟ ମଧ୍ୟରେ ସେ ଗୁରୁତ୍ୱପୂର୍ଣ୍ଣ ସାମରିକ ଘାଟି ପରିଦର୍ଶନ କରିବେ। ସେନା ମୁଖ୍ୟଙ୍କର ଏହି ଗସ୍ତ ସମୟରେ ତାଙ୍କୁ ଆତଙ୍କବାଦୀଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସୂଚନା ଦିଆଯାଉଛି। ଜମ୍ମୁ କାଶ୍ମୀରରେ ନିୟୋଜିତ ଭାରତୀୟ ସେନାର ଶୀର୍ଷ କମାଣ୍ଡରମାନେ ମଧ୍ୟ ମୁଖ୍ୟଙ୍କୁ ସାମରିକ ଗଠନ ବିଷୟରେ ସୂଚନା ଦେବେ। ସେନା ମୁଖ୍ୟ କାଶ୍ମୀର ଉପତ୍ୟକା ଏବଂ ନିୟନ୍ତ୍ରଣ ରେଖାରେ ସୁରକ୍ଷା ବାହିନୀ ଦ୍ୱାରା ନିଆଯାଇଥିବା ଆତଙ୍କବାଦ ବିରୋଧୀ ପଦକ୍ଷେପ ବିଷୟରେ ମଧ୍ୟ ସୂଚନା ନେଉଛନ୍ତି। ସେନା ମୁଖ୍ୟଙ୍କ ଏହି ଗସ୍ତ ସମୟରେ ସେନାର 15ତମ କୋର୍ସର କମାଣ୍ଡର ଏବଂ ଜାତୀୟ ରାଇଫଲର ଅନ୍ୟ କମାଣ୍ଡରମାନେ ଉପସ୍ଥିତ ଥିଲେ। ସେନା ମୁଖ୍ୟ ଅବନ୍ତିପୋରାରେ ଭିକ୍ଟର ଫୋର୍ସର ମୁଖ୍ୟାଳୟ ପରିଦର୍ଶନ କରିବେ। ଏହା ସେନାର ଏକ ଡିଭିଜନ, ଯାହା ଦକ୍ଷିଣ କାଶ୍ମୀରରେ ଅପରେସନ ଦାୟିତ୍ୱରେ ଅଛି। ସେମାନେ କ୍ଷେତ୍ରରେ ଅପରେସନାଲ କମାଣ୍ଡରମାନଙ୍କୁ ଭେଟିବେ ଏବଂ ପ୍ରାପ୍ତ ସୂଚନାର ସମୀକ୍ଷା କରିବେ। ସେନା ମୁଖ୍ୟଙ୍କୁ ବର୍ତ୍ତମାନର ଅପରେସନ ସ୍ଥିତି ଏବଂ ନିକଟ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯାଉଥିବା ସୁରକ୍ଷା ବ୍ୟବସ୍ଥା ବିଷୟରେ ଅବଗତ କରାଯିବ। ଜେନେରାଲ ଦ୍ୱିବେଦୀ ଜମ୍ମୁ ଓ କାଶ୍ମୀର ଗସ୍ତ ସମୟରେ ଶ୍ରୀନଗରରେ ଥିବା ଚିନାର କର୍ପସର ମୁଖ୍ୟାଳୟ ମଧ୍ୟ ପରିଦର୍ଶନ କରିବେ। ଏଠାରେ ସେ ଉତ୍ତର କମାଣ୍ଡ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ସୁଚେନ୍ଦ୍ର କୁମାର ଏବଂ 15 କୋରସ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ପ୍ରଶାନ୍ତ ଶ୍ରୀବାସ୍ତବଙ୍କୁ ଭେଟିବେ। ସୂଚନା ଅନୁସାରେ, ଏହି ବୈଠକରେ ଏକ ବ୍ୟାପକ ସୁରକ୍ଷା ସମୀକ୍ଷା କରାଯିବ ଏବଂ ସାମରିକ ଯୋଜନା ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଉପରେ ଆଲୋଚନା କରାଯାଇପାରିବ। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସେନା ସେହି ଅଞ୍ଚଳରେ ଆତଙ୍କବାଦୀଙ୍କ ବିରୋଧରେ ଏକ ତୀବ୍ର ଅଭିଯାନ ଆରମ୍ଭ କରିଛି। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିଲେ। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ସେନା ଏବଂ ସୁରକ୍ଷା ବାହିନୀ ସନ୍ଦିଗ୍ଧ ସ୍ଥାନଗୁଡ଼ିକୁ ଘେରାବନ୍ଦୀ କରିଛନ୍ତି। ସେନାବାହିନୀ ମଧ୍ୟ ହେଲିକପ୍ଟର ମାଧ୍ୟମରେ ନଜର ରଖୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।